ମୁଢି।
140।
ବାବୁ।
ନାଙ୍ଗର ବୁଢ଼ୀ ନେଇ ଯେ। ସେ ତ ଚୋପା ଛଡ଼େଇକି ଦେବେ ତ?
ଚୋପା ତୁ କଡ଼େଇରେ।
ତମେ ଉଷୁମ ବାଜିଲେ ଚୋପା ମନକୁ ଛାଡ଼ିଯିବ।
ହଁ।
ହଁ, ମୁଁ ଜାଣିଛି ବା, ସେ ରହୁଛନ୍ତି ସେ ବ୍ୟାଚଲର। କୁଆଡ଼େ ବାହାରିଲ ସକାଳୁ ସକାଳୁ?
मछली लाए।
ମଛଲି? ହଉ, ଠିକ୍ ଅଛି।
आज फ्राइडे है तो मछली लाए। चलो।
ଚାଲ ଦେଖିବା କୋଉଠି ଭଲ ମିଳୁଛି। ନାହିଁ ସେତେ ଭେରାଇଟି। ତମର ଦି ପ୍ରକାର ମାଛ ଆଣିଛି।
ଛୋଟିଆ ଛୋଟିଆ କୋକଲି ମାଛ କେତେ ଲେଖା ଅଛି? କୋକଲି।
କୋକଲି 120।
କୋକଲି ନା, କୋକଲି 120। ଆଉ ସେ ନାଙ୍ଗୁଡ଼ ମୁଡ଼ି?
ନାଙ୍ଗୁଡ଼ ମୁଢି ସେଇଟା କେତେ? ନାଙ୍ଗୁଡ଼ ମୁଢି?
140।
ବାବୁ।
ନାଙ୍ଗୁଡ଼ ମୁଡ଼ି ନେଇ ଯେ। ସେ ତ ଚୋପା ଛଡ଼େଇକି ଦେବେ ତ?
ଚୋପା ତୁ କଡ଼େଇରେ।
ତମେ ଉଷୁମ ବାଜିଲେ ଚୋପା ମନକୁ ଛାଡ଼ିଯିବ।
ସିଏ କ'ଣ ନୋଳିଆଣି ଯେ ଭିଡ଼ି ଛାଡ଼।
ନୋଳି ଆଣିବ ନା, ଛଡ଼େଇ ଦେବେ ଭିଡ଼ିକିନା। ଆମେ କ'ଣ ନୋଳି ଆଣି ଆମେ ତ।
ଭଲ ଅଛି ଟି ମାଛ?
ସେଇଥିରୁ।
ହଁ, ଭଲ ଅଛି।
ଅଧା କେଜି ନେଇକି କୋକଲି ଅଧା କେଜି।
କୋକଲି ଅଧା କେଜି, ନାଙ୍ଗୁଡ଼ ମୁଡ଼ି ଅଧା କେଜି।
କୋକଲିଟା ଭାଜି ଖାଇବା।
ହଁ।
ନେଲୁ ନା?
ଆଉ ସେଠି ଯୋଉ ମାଛଟା ଅଛି ଦେଖିଲ କି?
ହଁ, ସେ ନାଲି ବୋଟି ସେ କେତେ ଲେଖା?
ଇଏ ନେଇଯାଇଛି।
ନେଇଯାଇଛି, ହଁ।
ସରିଯାଇଛି, ଆମେ ଆଜି ଲେଟ୍ରେ ପଳେଇ ଆଇଲେ ବୋଧେ।
ଏଇଟା ନିଅ, ଧର।
ଇଏ କେତେ ଲେଖା?
180।
ଆଉ ସେଇ ନାଙ୍ଗୁଡ଼ ମୋଟି ଦିଅ, ବଡ଼ ବଡ଼ ଦୁଇଟା ବାଛିକିରି ଦିଅ ତଳ।
ଏଇଟା କି ମାଛ ସବୁ ପେଟ ବଡ଼ ବଡ଼?
ଇଏ ତେଲ ଗୁଡ଼ାଏ।
ନାଇଁ, ପଚାରୁ ତ ନାଁଟା କ'ଣ?
ସିଏ ଜାଣିନି।
କୋଉଟା ମା?
ଜଳଙ୍ଗ, ଜଳଙ୍ଗ।
ଜଳଙ୍ଗ।
ଜଳଙ୍ଗଟି।
ହଁ।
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 ହଁ, ଜଳଙ୍ଗ।
ଓହୋ, ଏ ସେ ଲ।ଙ୍ଗୁଡ଼ ମୋଡ଼ି ମାଛ।
ନାଙ୍ଗୁଡ଼ ମୋଟି ଦିଅ, ବଡ଼ ବଡ଼ ତଳୁ ଟିକେ କାଢ଼ିକି।
କିଲେ ନା ଅଧ କିଲେ?
ଗୋଟେ କେଜି ଦିଅ। ଏଇଟା ତଳୁ ଦିଅ।
ସବୁ ଯାକ ଏକା କୁଆଡ଼େ?
ଭିତରୁ ଦିଅ, ବଡ଼ ଟିକେ ଦିଅ।
ସବୁ ଏକା ଗୋଟେ ସାଇଜ। କେଜିଏ?
ହଁ, ହେଲା, ଦିଅ। କାଢ଼ିଦେଲେ ଆଉ।
ଆମ ଆଡ଼େ ତ ସମୁଦ୍ର ମାଛ ପୁରା ଭରପୁର।
ଆଉ ସତ କଥା, ସମୁଦ୍ର ମାଛ ଖାଇଲେ ଭଲ। ଆଉ ଖାଲି ଜାଣୁନାହାନ୍ତି, ଖାଲି ରୋହିକି ଭାକୁର। ସମୁଦ୍ର ମାଛ ଭଲ ଦେହକୁ।
ଏଇଟା ପାଖରେ ରଖୁନ, ଆଉ ଏତେ ଦୂରକୁ ଠିଆ ହେଇକି।
ଆସିବ ପୁଅ ପୋକ ମା କେଜି।
ହଁ। ହେଲା 120। ମୁଁ ଯେତେବେଳେ ବଛା ବଛି କରିସାରିଲି ମୁଁ
ଟ୍ୟାପ୍ ଭାଙ୍ଗି ଦେଇଛନ୍ତି, କେମିତି ଗଛରେ ପାଣି ଦେବା?
ଆଜି ବହୁତ ଫୁଲ ଧରୁଛି, ଦେଖିବୁ।
ହଁ ବା, ଗୁଡ଼ାଏ ଫୁଲ।
ଫୁଲ ଧରୁଛି।
ହଁ, ସେ ହ୍ୱାଇଟ୍ କଲର୍ ଗଛଟାରେ ବି ହେଇଛି। ତାଙ୍କ ବାଥରୁମରୁ ଆଣିବାକୁ ପଡ଼ିବ ବୋଧେ।
ମୁଁ ଆଣିଦେଉଛି।
ହଉ ଯାଅ ନା, ଅସନା ଅସନା କରି ପକେଇଥିବେ। ହଁ, ମୁଁ ଜାଣିଛି ବା, ସେ ରହୁଛନ୍ତି ସେ ବ୍ୟାଚଲର ପିଲା ଗୁଡ଼ା।
କହିଲି କି ମୁଁ ଯାଉଛି ଆଣିବି।
ଅସନା କରିଥିବେ ପ୍ରବଳ। ଗଛ ମୂଳରେ ଦଉଛ, ପୁରା ଉପୁଡ଼ି ଯିବ ଯଦି ସେ। ବାସ୍ ବାସ୍।
କ'ଣ କରୁଛ? ମାଛ କ'ଣ ଥୁଆ ହେଇଛି, କେତେବେଳକୁ କରିବ? କ'ଣ ସିଏ ବଇଛି?
ଦଲିଆ ବନଉଛୁ ବ୍ରେକଫାଷ୍ଟ ଖାଇବା।
ଓହୋ, ହେଇଯିବ ତ ଜଲ୍ଦି?
ହଁ।
ଟାଇମ୍ ଡେରି ହେଲେ ମାଛଟା ଭାଜିଦବ।
ନା।
ଆଜି ତ ତମ ଫେଭରାଇଟ୍ ସମୁଦ୍ର ମାଛ ଆସିଛି। ହେଲା।
ଟିକେ କାମ ଲାଗିବ ଟିକେ।
କିନ୍ତୁ ଭଲ ଲାଗିବ ଖାଇବାକୁ।
ହଉ।
ଏଇ ମାଛଟା, ଏଇ ଛୋଟ ମାଛ ଦୁଇଟାକୁ ଇଗ୍ନୋର କରନ୍ତୁ। ଏଇ ମାଛଟା ଆକ୍ଚୁଆଲି ଲ।ଙ୍ଗୁଡ଼ ମୋଡ଼ି ମାଛ ତ ଜାଣିଥିବେ ପ୍ରାୟ ସମସ୍ତେ ଏଟାକୁ, ମୁଁ ଆଉ କ'ଣ କହିବି। ଆର ଚୋପାଟା ଛଡ଼େଇବାକୁ ହେଲେ ନା, ଯେଉଁ କାତିଟା ନଥାଏ କି, ମାଛର କାତିଟା ପୁରା ଷ୍ଟିକି ଟାଇପ୍ର ଥାଏ ତା ସ୍କିନ୍ରେ, ତାକୁ ଛଡ଼େଇବାକୁ ହେଲେ ଟିକେ ଏଇ ଗରମ କଡ଼େଇରେ ଅଳ୍ପ ଜଷ୍ଟ ଟିକେ ତେଲ ପକେଇକି ତାକୁ ହିଟ୍ କରିବା ପାଇଁ ପଡ଼ିବ। ହିଟ୍ କରିଦେଲେ ସେ ଅଟୋମେଟିକ୍ ଛାଡ଼ିଯିବ। ଏଇଟା ଟିକେ ପାଲା କରିବାକୁ ପଡ଼ିବ। ଯେଉଁଟା ନିଜ ପସନ୍ଦର ଜିନିଷ ଖାଇବାକୁ ହେଲେ ତ କିଛି ନା କିଛି ତ ଗୋଟେ କରିବା ପାଇଁ ପଡ଼େ। ତ ମୋତେ ଆକ୍ଚୁଆଲି ସି ଫିସ୍ ବହୁତ ପସନ୍ଦ। ତ ତାର ଯେତେ ଭେରାଇଟି ଥିବ, ସେଇଟା ମୋତେ ବହୁତ ଭଲ। ଆଉ ସେଠି ଯାହା ବି ଥିଲା, ସେସବୁ ମାଛ ଫ୍ରେଶ୍ ନଥିଲା, ମାନେ ନଷ୍ଟ ହେଇଯାଇଥିଲା। ତ ସେଥିପାଇଁ ଏଇ ଲ।ଙ୍ଗୁଡ଼ ମୋଡ଼ି ମାଛଟା ହେଲେ ମୋତେ ଏ ମାଛଟା ବହୁତ ଭଲ ଲାଗେ, କାହିଁକିନା ଆର ଗୋଟେ କଣ୍ଟା ଆଉ ବେସର ଦେଇକି ଝୋଳ କଲେ ପୁରା ଏକ ନମ୍ବର ଲାଗିବ। ଅଳ୍ପ ଟିକେ ତେଲ ଏଠିରେ ପକାଇଦେବା। ସେତିକି ହେଇଥାଉ। ଦେଖନ୍ତୁ, ଅଟୋମେଟିକ୍ ସ୍କିନ୍ ଗୁଡ଼ା ପ୍ରାୟ ଛାଡ଼ିଗଲାଣି। ତ ଟିକେ ହିଟ୍ ବାଜିଲେ ଏଇ ସ୍କିନ୍ ଗୁଡ଼ା ଛାଡ଼ିଯାଏ। ବେଶୀ ରଖିବାନି, ଟିକେ ଗରମ ହେଇଗଲା ପରେ ଏଟାକୁ ବାହାର କରିଦେବା। ଏବେ ମାଛ ଗୁଡ଼ା କାଢ଼ିଦେବା। ଏଇଥିର ଟିକେ ଏମିତି ଟିକେ ଗରମ ଥିବ, ତାକୁ ଏମିତି ଛାଡ଼ିବାର ଅଛି, ପୁରା ଆରାମସେ ଛାଡ଼ିଯିବ। ନହେଲେ ଥଣ୍ଡା ହେଇଗଲେ ପୁଣି ସେ ମାନେ ଟିକେ କଷ୍ଟ ହେବ ଛାଡ଼ିବା ପାଇଁ ଯେଉଁ ସ୍କିନ୍ ଗୁଡ଼ାକ। ଆରାମସେ ଏମିତି ଛାଡ଼ିଯିବ। ଏମିତି କରିକି ମୁଁ ସବୁଯାକ ମାଛରୁ ଛଡ଼େଇଦେବି ତା ସ୍କିନ୍ ଗୁଡ଼ାକ। ମାଛର କାତି ଛଡ଼େଇକି ହଳଦୀ ଲୁଣ ଗୋଳେଇ ଦେଲେ ତାର ଲୁକ୍ ଏମିତି କିଛି ଆସିବ। ଏବେ କ'ଣ କରିବା, ମାଛଟାକୁ ଟିକେ କଡ଼ା ଭଜା କରିବା। ଏବେ ଦେବି ଖାଇବା ପାଇଁ? ହଁ।
Wow, so tasty.
ତ ଏପଟେ ମୁଁ ମାଛଟାକୁ ଓଲଟେଇ ଦେଇଥିଲି, ପୁରା କଡ଼ା ଭଜା କରିଦେଇଛି ଆକୁ। ତ ଏଠି ମୋର ସବୁ ଯାକ ମାଛ ଏଠି ପୁରା ଭଲସେ ଭାଜି ଦେଇଛି। ଏବେ ଏଥିରେ ଆଳୁଟାକୁ ଭାଜିକି ତରକାରୀଟା ବି ଷ୍ଟାର୍ଟ କରିଦେବି। ମସଲା ପ୍ରିପାରେସନ୍ ପାଇଁ ଏଠି ମୁଁ ଜିରା, ସୋରିଷ ନେଇଛି। ଏଇଟା ପୁରା ରାଗ ଲଙ୍କା, ସେଥିପାଇଁ ତିନିଟା ନେଇଛି। ଆଉ ଏଠି ରଖିଥିଲି ଛଡ଼େଇକି କୁଜି ପିଆଜ ଆଉ ରସୁଣ। ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆର ଗୋଟେ ବଢ଼ିଆ ପେଷ୍ଟ ବନେଇଦେବି। ଏବେ ସେ ଆଳୁରେ ମସଲାକୁ ପକେଇକି ଟିକେ କଷିଦେବା। ଆପଣ ଚାହିଁଲେ ଆଳୁକୁ ବି କାଢ଼ି ପାରିବେ, କିନ୍ତୁ ଟାଇମ୍ ବଞ୍ଚାଇବା ପାଇଁ ଏମିତି ସେଇ ଆଳୁରେ ପକେଇଦେବା, କାହିଁକିନା ଆଳୁ ବି ତ ଟିକେ ସିଝିବାର ଅଛି। ଗୋଟେ ବଡ଼ ଟମାଟୋ ଏଠି ପକେଇଦେବି। ଲୁଣ ପକେଇଦେଲି, ହଳଦୀ, ବାସ୍। ଆଉ କିଛି ଏଥିରେ ମସଲା ପକେଇବେନି, ଅଲରେଡ଼ି ଲଙ୍କା ଯେଉଁ ପଡ଼ୁଛି ତ ପ୍ରବଳ ରାଗ ହେବ। ମସଲା ଯେଉଁ ପେଶିଥିଲି, ଏଥିରେ ଟିକେ ମସଲା ଲାଗିଥିଲା, ଟିକେ ପାଣି ଦେଇକି ତାକୁ ଭଲରେ କଷି ଚାଲିବା। ମସଲା ଏଠି କଷି ହେଇଗଲା ପରେ, ବେଶୀ ତ କଷିବାକୁ ପଡ଼େନି ସୋରିଷ ମସଲା, ଏଠି ମୁଁ ପାଣି ଦେଇଦେଇଛି ଗ୍ରେଭି ଅନୁସାରେ। ଟିକେ ପାଣିଟା ଫୁଟିଗଲା ପରେ ମୁଁ ଭଜା ମାଛ ପକାଇଦେବା।
ଏବେ ପକାଇଦେବା ମାଛ। ମାଛକୁ ଟିକେ ଏମିତି ଆକୁ ସିଝିବାକୁ ଛାଡ଼ିଦେବା। ସିଝିଗଲେ ମାଛଟା ଟିକେ ତାର ଗ୍ରେଭିଟା ବଢ଼ିଆ ଲାଗିବ। କୋକୋଲି ମାଛ ଦୁଇଟା ବି ପକାଇ ଦେଇଛି। ଆଉ ଘୋଡ଼େଇବାନି, ଏମିତି ଟିକେ ଧିମା ଆଞ୍ଚରେ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା। 5 ମିନିଟ୍ ଏତେ ନୁହଁ, ମାଛଟା ପୁରା ସିଝିଯିବ 2ରୁ 3 ମିନିଟ୍। ଆଳୁ ବି ପୁରା ଭଲସେ ଆମର ସିଝି ଯାଇଛି, ଏବାକୁ ଛାଡ଼ିଦେବା। ଏବେ ଲାଷ୍ଟରେ ଟିକେ ଗରମ ମସଲା ପକାଇଦେବା। ମାଛ ବେସର ଆମର ପୁରା ରେଡ଼ି। ଗ୍ୟାସଟାକୁ ଅଫ୍ କରିଦେବା। ସେପଟେ ମୋର ଭାତଟା ବି ହେଇଗଲାଣି, ସେଟାକୁ ଗାଳିଦେବି।